ଖୋଲୁଛି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର। କେମିତି ବନିଲେ କୋଟିପତି, ତାର ଖିଅ ଖୋଜୁଛି ଇଓଡବ୍ଲ୍ୟୁ। 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ନେଇ ଖୋଲତାଡ଼। Keonjhar Gandhamardan Loading and Cooperative Society 100 କୋଟି ଟଙ୍କା ଆର୍ଥିକ ଅନିୟମିତତା ମାମଲାର ତଦନ୍ତକୁ ଜୋର କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଲିଙ୍କରେ ଚାରିଟି ଜିଲ୍ଲାର ଛଅଟି ସ୍ଥାନରେ ହୋଇଛି ରେଡ୍। ଚଢ଼ାଉ ବେଳେ 20ଟି ଗାଡ଼ି ଓ 25ଟି ଆକାଉଣ୍ଟ ଠାବ କରିଛି ତଦନ୍ତକାରୀ ଟିମ୍। ସେହିପରି ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ରାଜାଙ୍କ ନାଁରେ ରହିଛି ତିନିଟି କମ୍ପାନୀ। ଶଙ୍କର ମାଇନ୍ସ, ଶଙ୍କର ପ୍ରୋଜେକ୍ଟ ଓ ଶଙ୍କର ମିନେରାଲ ନାଁରେ ତିନିଟି ସଂସ୍ଥାର ମାଲିକ ରାଜା ଚକ୍ର। ଭୁବନେଶ୍ୱର ପାହାଳରେ ରହିଛି ଏକ ଆପାର୍ଟମେଣ୍ଟ।
ରାଜା ଚକ୍ରଙ୍କ ପାଖରୁ 25ରୁ ଅଧିକ ଆକାଉଣ୍ଟ ଠାବ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଯେଉଁ ଆକାଉଣ୍ଟରୁ ଅଧିକାଂଶ ବଡ଼ ବଡ଼ିଆଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ତେବେ ଯେଉଁମାନଙ୍କ ପାଖକୁ ରାଜା ଆକାଉଣ୍ଟରୁ ଟଙ୍କା ଯାଇଛି କିମ୍ବା ଟଙ୍କା ଆସିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସମନ କରିବ ତଦନ୍ତକାରୀ ଟିମ୍।
ରାଜା ଚକ୍ରଙ୍କ ପ୍ରମୁଖ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। କିଛି ଲୋକଙ୍କୁ ଧରି ଲୋଡିଂ ଏଜେନ୍ସିକୁ କରାୟତ୍ତ କରି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଖଣି ଦ୍ୱାରା ପ୍ରଭାବିତ ତିନିଟି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ପାଇଁ ଆଦାୟ ହେଉଥିବା ଟଙ୍କାକୁ ନିଜର କିଛି ଲୋକଙ୍କ ଜରିଆରେ ଚଳୁ କରିଥିଲେ ରାଜା ଚକ୍ର। ସେତେବେଳର ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସହାୟତା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅସୁବିଧା ଆଜ୍ଞା, ଏଠି ତ ଆଜ୍ଞା ରାଜା ଚକ୍ର ଆଜ୍ଞା ମୁଖ୍ୟ ଭୂମିକାରେ ଅଛନ୍ତି, କାରଣ ତାଙ୍କରି ମାଧ୍ୟମରେ ଲେବରକୁ ଏଠି କାମରୁ ସେମାନଙ୍କୁ ଇଏ କରାଗଲା। ତାପରେ ଲୋଡ଼ର ଫୋଡ଼ର ଯାହା ସବୁ ଆବଶ୍ୟକତା, ସେ ତାର ରାଜା ଚକ୍ର ଏଠି ତାର ପତିଆରା ଇଏ କରିକି ଚଲେଇଥିଲା କିଛି ଏଠି କୁଜି ଦଲାଲକୁ ଧରିକି ଆଜ୍ଞା।
ତ ବର୍ତ୍ତମାନର ସରକାର ଉପରେ ମଧ୍ୟ ପୂର୍ଣ୍ଣ ଭରସା ଅଛି ଯେ ଏ ତଦନ୍ତ ଠିକ୍ ଦିଗରେ ଯିବ ଆଉ ଠିକ୍ ଠିକ୍ ଲୋକଙ୍କୁ ନେଇକି ସେ ପଚରା ଉଚରା କରୁଛନ୍ତି। ଆଉ ଯଦି ଠିକ୍ ଢଙ୍ଗରେ ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଯେଉଁ 50 କୋଟି କହୁଛନ୍ତି, ସେ 200 400 କୋଟି ବି ଛୁଇଁପାରେ।
ଗନ୍ଧମାର୍ଦ୍ଦନ ମାଇନ୍ସ ଯେହେତୁ ଜଣକ ବ୍ୟକ୍ତିଙ୍କର ନେତୃତ୍ୱରେ ହିଁ ପରିଚାଳିତ ଥିଲା ଏବଂ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା, ଅନେକ ନିଶ୍ଚିତ କୋଟି କୋଟି ଟଙ୍କା ତ ହଡ଼ପ ହେଇଛି ଏବଂ ତାଙ୍କର ନଲେଜରେ ହେଇଛି ଏବଂ ସିଏ ହିଁ ସେଥିରେ ଭାଗିଦାରୀ ଅଛନ୍ତି। ଏ ପ୍ରକାର ଯେଉଁ ଚର୍ଚ୍ଚା ଆଜି ସତ୍ୟ ପର୍ଦ୍ଦାଫାଶ ହୋଇଛି।
ଓଏମ୍ସି ଶୁଆକାଠିର ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିରେ ବ୍ୟାପକ ଅନିୟମିତତା ହେଇଛି ଏବଂ ଇଓଡବ୍ଲ୍ୟୁଙ୍କର ଜେରା ପରେ ଏବଂ ତଦନ୍ତ ପରେ ଏସବୁ ପଦାକୁ ଆସିବ, ପ୍ରକୃତରେ କେତେ ଟଙ୍କାର ଦୁର୍ନୀତି ହୋଇଛି ଏବଂ ଆଉ କିଏ କିଏ ରାଜା ଚକ୍ରଙ୍କ ସହିତ ଆଉ କିଏ କିଏ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
2006 ମସିହାରେ ଆରମ୍ଭ ହୋଇଥିଲା ଲୋଡିଂ ଏଜେନ୍ସି। ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5ରୁ 10 ଲକ୍ଷ ଟଙ୍କା କାରବାର ହେଉଥିଲା। ଆଉ ଏଥିରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ରାଜା ଚକ୍ରଙ୍କ ନିର୍ଦ୍ଦେଶରେ ଚାଲୁଥିବା ଏହି ଲୋଡିଂ ଏଜେନ୍ସିରେ କିଛି ମୁଷ୍ଟିମେୟ ସଦସ୍ୟକୁ ମାତ୍ର କିଛି ଟଙ୍କା ଦେଇ ଅନ୍ୟ ସବୁ ଟଙ୍କା ବାଟମାରଣା ହେଉଥିଲା। ବିଭିନ୍ନ ବେଆଇନ କ୍ରସର ୟୁନିଟ୍ରୁ ମାସକୁ କୋଟି କୋଟି ଟଙ୍କା ଆଦାୟ ସହ ଟେଣ୍ଡର ଫିକ୍ସିଂ କାମରେ କୋଟି କୋଟି ଟଙ୍କା ଆଦାୟ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।